ଅନୁଭବ ଗର୍ଜିଲେ, ବର୍ଷାଙ୍କ ମୁହଁ ବନ୍ଦ ହୋଇଗଲା। ଶେଷରେ ସବୁ ଚର୍ଚ୍ଚା ଆଲୋଚନା ସତ ହୋଇଛି। ଗୋଟିଏ ମଞ୍ଚରେ ବର୍ଷାଙ୍କ ଉପରେ ଗର୍ଜିଛନ୍ତି ଅନୁଭବ ମହାନ୍ତି। ଏମିତି କିଛି ପରିସ୍ଥିତି ହୋଇଥିଲା, ଯାହା ଶୁଣିବା ପରେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ବଡ଼ଚଣାରେ ଅନୁଭବ ମହାନ୍ତି ମଞ୍ଚରେ ଚଢ଼ି ବର୍ଷାଙ୍କୁ ଟାର୍ଗେଟ କରିଥିବା ବେଳେ ଭୟରେ ଥରହର ହୋଇପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଲୋକେ ଯାହା ଅନୁମାନ କରୁଥିଲେ, ସାଧାରଣରେ ଯାହା ଚର୍ଚ୍ଚା ହେଉଥିଲା, ତାହା ଘଟିଯାଇଛି। ଅନୁଭବ ମହାନ୍ତି ଟାର୍ଗେଟ କରିଛନ୍ତି ବର୍ଷାଙ୍କୁ, ଆଉ ବର୍ଷା ପ୍ରିୟଦର୍ଶିନୀ ଭୟଭୀତ ହୋଇ ନୀରବି ଯାଇଛନ୍ତି। ତ କ'ଣ ଏମିତି ହୋଇଥିଲା ବଡ଼ଚଣାରେ, କାହିଁକି ଅନୁଭବ ମହାନ୍ତି ଗର୍ଜିଲେ? ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧୀରେ ଧୀରେ ଉଷ୍ମ ହେଉଛି ବଡ଼ଚଣା ରାଜନୀତି। ନିର୍ବାଚନ ଯେତିକି ପାଖଉଛି, ରାଜନୀତି ସେତିକି ସରଗରମ ହେଉଛି। ଆଉ ଏଥର ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଟିକେଟରୁ। ଆଉ ଏହାପରେ ବିଜେଡି ଛାଡ଼ିଥିବା ଅନୁଭବ ମହାନ୍ତି ବିଜେପିରେ ମିଶି ଏବେ ବିଜେଡିକୁ ପାନେ ଦେବା ପାଇଁ ବିଜେପିର ଷ୍ଟାର ପ୍ରଚାରକ ଭାବରେ ଯୋଗ ଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଉ ଏତିକି ବେଳେ ଅନୁଭବ ମହାନ୍ତି ବଡ଼ଚଣାରେ ପ୍ରଚାର କରିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଦୁହେଁ ଅଲଗା ଅଲଗା ହୋଇଯାଇଥିବା ବେଳେ ଏବେ ରାଜନୀତିରେ ମଧ୍ୟ ଦୁଇ ଜଣ ଭିନ୍ନ ଭିନ୍ନ ଦଳରେ ଅଛନ୍ତି। ତେଣୁ କୁହାଯାଉଛି କି ଅନୁଭବ ମହାନ୍ତି ବିଜେପିର ଷ୍ଟାର ପ୍ରଚାରକ ସାଜିଥିବା ବେଳେ ସବୁବେଳେ ସେ ବିଜେଡିକୁ ଆକ୍ଷେପ କରୁଛନ୍ତି, ବିଜେଡିକୁ ଟାର୍ଗେଟ କରୁଛନ୍ତି। ଆଉ ଏହାକୁ ଲୋକେ ଭାବୁଛନ୍ତି କି ଅନୁଭବ ମହାନ୍ତି ବର୍ଷାଙ୍କୁ କହୁଛନ୍ତି, କିନ୍ତୁ ବାସ୍ତବରେ ଗୋଟିଏ ମଞ୍ଚକୁ ବର୍ଷା ଆଉ ଅନୁଭବ ଯାଇନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଯେଉଁ ଫଟୋ ଦେଖି ପ୍ରଶଂସକମାନେ ଏପରି ଭାବୁଛନ୍ତି, ସେମିତି କିଛି ବି ନାହିଁ। ତ ଅନୁଭବ ମହାନ୍ତି ବିଜେପିରେ ଥାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବଡ଼ଚଣାରେ ରାଜନୀତି ଉଷ୍ମ ହେଉଥିବା ବେଳେ କିଏ ବାଜି ମାରିବ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।